ରକ୍ଷା ବନ୍ଧନ ହେଉଛି ଏକ ସର୍ବଭାରତୀୟ ପବିତ୍ର ଉତ୍ସବ। ଶ୍ରାବଣ ମାସର ପୂର୍ଣ୍ଣିମାକୁ ରକ୍ଷା ବନ୍ଧନ ବୋଲି କୁହାଯାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତା ପ୍ରତି ବଦଳରେ ସୁରକ୍ଷା କାମନା କରିଥାଏ। ପୁରାଣର ପୃଷ୍ଠା ଉନ୍ମୋଚନ କଲେ ଜଣାଯାଏ, ଏହା ଭଗବାନ କୃଷ୍ଣ ଓ ଦ୍ରୌପଦୀଙ୍କଠାରୁ ପ୍ରାରମ୍ଭିକ ଭାବରେ ସୃଷ୍ଟି ହୋଇଥିଲା। ଭଗବାନ ଶ୍ରୀକୃଷ୍ଣ ଓ ଦ୍ରୌପଦୀଙ୍କ ବନ୍ଧୁତା ଥିଲା ସ୍ୱତନ୍ତ୍ର। ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ସଖା ଓ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ସଖୀ ବୋଲି ଡାକୁଥିଲେ। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଭିନ୍ନ ଭିନ୍ନ ଦିଗ ରହିଛି। ମହାଭାରତରେ ବର୍ଣ୍ଣନା ଅନୁସାରେ ଶିଶୁପାଳ ରାଗ ଜର୍ଜରିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଅପମାନିତ କରିଥିଲେ। ଏହିପରି 101 ଥର କରିବା ପରେ ନିମିଷକ ମଧ୍ୟରେ ଭଗବାନ କୃଷ୍ଣ ଶିଶୁପାଳର ଅନ୍ତ ପାଇଁ ସୁଦର୍ଶନ ଚକ୍ର ପେଶିଥିଲେ। ଏଥିରେ ଶିଶୁପାଳର ମୁଣ୍ଡ ଅଲଗା ହୋଇଯାଇଥିଲା ଓ ଶ୍ରୀକୃଷ୍ଣଙ୍କ ହାତ ଖଣ୍ଡିଆ ହୋଇ ଧାର ଧାର ରକ୍ତ ବାହାରୁଥିଲା। ଶ୍ରୀକୃଷ୍ଣଙ୍କ ଅନ୍ୟ ପତ୍ନୀମାନେ ଔଷଧ ପାଇଁ ଧାଇଁ ଯାଉଥିବା ବେଳେ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ ଧାଇଁ ଆସି ସେ ପିନ୍ଧିଥିବା ଲୁଗାରୁ ଖଣ୍ଡେ ଚିରିଦେଇ ତାଙ୍କ ସଖା ଭଗବାନ ଶ୍ରୀକୃଷ୍ଣଙ୍କ କ୍ଷତାକ୍ତ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ଦ୍ରୌପଦୀଙ୍କ ସେହି ନିସ୍ୱାର୍ଥପର ଶ୍ରଦ୍ଧାର ଛୋଟ କପଡ଼ାଟି ତାଙ୍କ ସଖାଙ୍କ ରକ୍ତସ୍ରାବ ବନ୍ଦ କରିଦେଇଥିଲା। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅକ୍ଷମ ବୋଲି କହିଥିଲେ, ଯାହାର ମାନେ ଅସରନ୍ତି, ଅର୍ଥାତ୍ ଏହି ସମ୍ପର୍କ କେବେ ବି ସରିବନି। ସେହିଦିନଠୁ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରତିବର୍ଷ ରାକ୍ଷୀ ବାନ୍ଧିଥାନ୍ତି ଓ କୃଷ୍ଣ ଦ୍ରୌପଦୀଙ୍କୁ ସର୍ବଦା ସୁରକ୍ଷା ଦେଇଥାନ୍ତି। ଏହି ଦିନଠୁ ରାକ୍ଷୀ ପୂର୍ଣ୍ଣିମାର ସୃଷ୍ଟି ବୋଲି କୁହାଯାଏ। Bureau report, Abhay news Odisha.